ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ପୋଟଳ ଚାଷ ଗୋଟେ ବହୁତ ଲାଭଜନକ ଚାଷ, କାହିଁକିନା ଏଥିରେ ଖର୍ଚ୍ଚ କମ୍ ହୋଇଥାଏ ଏବଂ ଅମଳ ବହୁତ ଅଧିକ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କ କ୍ଷେତରେ ପୋଟଳ ଚାଷ କରିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିଥିବେ। ତ ଆପଣଙ୍କୁ ଦରକାର ଉନ୍ନତ ଚାରା। ତ ଉନ୍ନତ କିସମର ଚାରା ଯଦି ଆପଣମାନେ ଆବଶ୍ୟକ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ପଡ଼ିବ, ଚାରା ବୁକିଂ ହେବ, ଆପଣମାନେ ତାହା ବୁକିଂ କରିପାରିବେ ଆଉ ମୋଠୁ ଚାରା ନେଇ ଲଗେଇ ପାରିବେ। ତ ଭାରତବର୍ଷରେ ବହୁତ ସାରା ଭେରାଇଟି ଅଛି, ବହୁତ ଉନ୍ନତ କିସମ ଅଛି, କିନ୍ତୁ ସବୁଠାରୁ ନମ୍ବର 1 ଭେରାଇଟି ହେଉଛି ସ୍ବର୍ଣ୍ଣ ଅଲୌକିକ ପୋଟଳ। ତେଣୁ ଆପଣମାନେ ଦେଖିପାରୁଥିବେ ମୋ କ୍ଷେତ୍ରରେ ଲାଗିଛି ସ୍ବର୍ଣ୍ଣ ଅଲୌକିକ ପୋଟଳ, ଆଉ ଯାହାର ଚାହିଦା ମାର୍କେଟର ବହୁତ ଅଧିକା, ଆଉ ତାର କଲର୍ କ୍ୱାଲିଟି ବହୁତ ଅଧିକା, ଆଉ ତାକୁ ଖାଇବାକୁ ବହୁତ ସ୍ୱାଦ। ତେଣୁ ମାର୍କେଟର ସବୁବେଳେ ଆର ରେଟ୍ 5ରୁ 10 ଟଙ୍କା ଉଞ୍ଚା ଥାଏ। ତ ଆପଣମାନେ ଦେଶୀ ପୋଟଳ କରୁଛନ୍ତି, ସେଥିରେ ବହୁତ କମ୍ ମାତ୍ରାରେ ଅମଳ ହେଉଛି, କିନ୍ତୁ ସ୍ବର୍ଣ୍ଣ ଅଲୌକିକ ପୋଟଳ ଆପଣଙ୍କୁ ଏତେ ମାତ୍ରାରେ ଅମଳ ଦେବ, ଆପଣମାନେ ବିଶ୍ୱାସ ବି କରିପାରୁନଥିବେ। ଆପଣ ସବୁ କିଛି ଚାଷ ଛାଡ଼ିଦେବେ ଏବଂ ଆପଣମାନେ ଆସିଯିବେ ପୋଟଳ ଚାଷ କରିବା ପାଇଁ। ପୋଟଳ ଚାଷରେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରଥମେ ତ ଲଗେଇଲା ପରଠୁ 3 ମାସ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଣ୍ଡିରା ଫୁଲ କମ୍ ଆସୁଥିବ, ତାହେଲେ ପ୍ରଥମେ ପ୍ରଥମେ ତ ଅମଳ ଟିକେ କମ୍ ଦେବ, ଆଉ ଯେତେବେଳେ ଅଣ୍ଡିରା ଫୁଲ ବହୁତ ସାରା ଅଧିକା ଆସିଯିବ, ସେତେବେଳେ ପରାଗ ସଙ୍ଗମ ହେବା ପାଇଁ ବହୁତ ସୁବିଧା ହେବ, ଆଉ ଆପଣଙ୍କର ପ୍ରଡ଼କ୍ସନ୍ ବି ବହୁତ ଅଧିକା ମାତ୍ରାରେ ହେବ। ସେତେବେଳେ ଆପଣମାନେ ମାର୍କେଟରେ ବିକ୍ରି କରିବା ପାଇଁ ବି ଡରିବେ, ଏତେ ମାତ୍ରାରେ ଅମଳ ହେବ। ତ ମାର୍କେଟକୁ ଆପଣମାନେ ନେଇକି ତାକୁ ସେଲିଂ କରିବା ବି ଆପଣଙ୍କ ପାଖରେ ମାନେ କଷ୍ଟକର ହେଇପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ମୋ କ୍ଷେତରେ ଯେଉଁ ଲାଗିଛି ପୋଟଳ, ବହୁତ ଅଧିକ ମାତ୍ରାରେ ପ୍ରଡ଼କ୍ସନ୍ ହେଉଛି, ଆଉ ଗୋଟେ ଗଣ୍ଠିର 2ରୁ 3ଟି ଲେଖା ଫଳ ବନୁଛି। ତ ଇଏ ହେଉଛି ସ୍ବର୍ଣ୍ଣ ଅଲୌକିକର ବହୁତ ଏକ ସୁନ୍ଦର ଖାସିୟତ। ତ ଅଧିକ କିଛି ଜାଣିବାକୁ ଚାହିଁଲେ ମୋ ଚ୍ୟାନେଲକୁ ଯାଆନ୍ତୁ।